ଅର୍ଚ୍ଚନାର ସହଯୋଗୀ ଖଗା ଏବେ କୋଉଠି? ଚର୍ଚ୍ଚା ହେଉଛି କି ଖଗା ଏବେ ଖୋଲାମେଲା ବୁଲୁଛି, ଆଉ ଅର୍ଚ୍ଚନା ବିରୋଧରେ ଯିଏ ଅଭିଯୋଗ କରୁଛି ତାକୁ କୁଆଡ଼େ ଧମକାଉଛି, କିନ୍ତୁ ପୋଲିସ ତାକୁ ଗିରଫ ନ କରି ସେ ଫେରାର ଥିବା କହୁଛି। ଅର୍ଚ୍ଚନାଙ୍କ ବିରୋଧରେ ହନି ଟ୍ରାପ୍, ବ୍ଲାକମେଲ ଓ ହତ୍ୟା ଧମକ ଭଳି ସଙ୍ଗୀନ ଅଭିଯୋଗରେ ଗତ 6 ତାରିଖରେ ଖଣ୍ଡଗିରି ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା। କିନ୍ତୁ ତା ପୂର୍ବରୁ ଖଗା ବା ଖଗେଶ୍ୱରକୁ ପଚରାଉଚରା କରି ଛାଡ଼ି ଦେଇଥିଲା ପୋଲିସ। ଆଉ 6 ତାରିଖ ଦିନ ଯେଉଁଦିନ ଅର୍ଚ୍ଚନାକୁ ପୋଲିସ ଗିରଫ କଲା, ସେଦିନ ବି ଜଗବନ୍ଧୁ ଅର୍ଥାତ୍ ଅର୍ଚ୍ଚନାର ସ୍ୱାମୀ ସତ୍ୟବିହାର ସ୍ଥିତ ଘରେ ଥିଲା। ପୋଲିସ ବି ତାକୁ ଗିରଫ କଲା ନାହିଁ। ଆଉ ଆଜି ଯେତେବେଳେ ଖଗା ଜଗାର କଥା ଉଠୁଛି, ସେତେବେଳେ ପୋଲିସ କହୁଛି କି ଜଗା ମେଡିକାଲରେ ଅଛି ଆଉ ଖଗା କୁଆଡ଼େ ଫେରାର ହୋଇଯାଇଛି। ଖଗା ଫେରାର ହୋଇଯାଇଛି ନା ଖଗା ଖୋଲାମେଲା ବୁଲୁଛି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଜନସାଧାରଣରେ ଉଙ୍କି ମାରୁଛି। ନା ଖଗା ଖୋଲାମେଲା ବୁଲି ଖୋଲା ଚ୍ୟାଲେଞ୍ଜ ଦଉଛି, ଯିଏ ଅର୍ଚ୍ଚନା ବିରୋଧରେ ଅଭିଯୋଗ କରିବ ତାକୁ ସେ ଦେଖିନେବ। ଆଉ ଏହାରି ଭିତରେ ଅଶ୍ଳୀଳ ଭିଡିଓ ସୁଟ୍ କରି ବ୍ଲାକମେଲିଂ କରିଥିବା ଅଭିଯୋଗରେ ଗିରଫ ହୋଇଥିବା ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଖାରଜ ହୋଇଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ସେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ଜାମିନ ଆବେଦନ କରିଥିଲେ। ତେବେ ଜାମିନ ପାଇବା ପାଇଁ ସେ ଉପର କୋର୍ଟକୁ ଯିବେ ବୋଲି ଜଣାପଡ଼ିଛି। ତେବେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ ସୁନ୍ଦରୀ ଅର୍ଚ୍ଚନାଙ୍କ ଜାମିନ ଆବେଦନ ଖାରଜ କରିଥିବା ବେଳେ ଉପର କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରୁଛନ୍ତି ଅବା ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।